5G ଲଞ୍ଚ କରିସାରିଲା ପରେ 3 ବର୍ଷ ପରେ ବିଏସ୍ଏନ୍ଏଲ୍ର 4G ଲଞ୍ଚ କରୁଛନ୍ତି ଆଉ ବାହାବା ନେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ତ ହେଉଛି ୱାନ୍ ୱେ ଟ୍ରାକ୍, ସେ ଯାହା କହିବେ ମିଡ଼ିଆ ତାକୁ ପ୍ରଚାର କରିବ। ମିଡ଼ିଆ ତ ହେଉଛି ଗୋଟେ ମେଗାଫୋନ୍। କି ବାହାବା ଆଜ୍ଞା! ଏମିତି ମାନେ କାଢ଼ୁଆ ପ୍ରଧାନମନ୍ତ୍ରୀ, ଏମିତି ଦକ୍ଷ ପ୍ରଧାନମନ୍ତ୍ରୀ ଦେଶ କେବେ ଦେଖିନଥିଲା ଯେ 5G ଲଞ୍ଚ କରି ସାରିବ 3 ବର୍ଷ ପରେ 4G ଲଞ୍ଚ ହେବ। ୟା ପୂର୍ବରୁ ଯେଉଁ 1 ଅକ୍ଟୋବର 2022ରେ ଯେଉଁ 5G ସେବା ହେଇଥିଲା, ସେଇଟା କ'ଣ ଚାଇନିଜ୍ ନା ଆମେରିକାନ ନା? ସ୍ପେକ୍ଟ୍ରମ୍ ଯେଉଁଟା ତିଆରି ହୁଏ ସେଇଟା କ'ଣ ସ୍ୱଦେଶ? ସେଇଟା ତ ହେଉଛି ମାନେ ଆମର ନ୍ୟାଚୁରାଲ୍ ରିସୋର୍ସେସ୍। ସେଇଟା କ'ଣ ଚାଇନାରୁ ଆଣିଥିଲେ କି ସ୍ପେକ୍ଟ୍ରମ୍? ସ୍ପେକ୍ଟ୍ରମ୍ ପରା ନିଲାମ ହୁଏ, ଯେମିତି ଆମର ଖଣି, ଆମର କୋଇଲା ଯେମିତି, ଆମର ଆଇରନ୍ ଓର୍ ଯେମିତି, ସେମିତି ସ୍ପେକ୍ଟ୍ରମ୍। 5Gଟା କ'ଣ ବିଦେଶୀ ଥିଲା ନା? ଏ ପ୍ରଧାନମନ୍ତ୍ରୀ ଯେତେବେଳେ ଅକ୍ଟୋବର 2022ରେ 5G ସେବା ଘରୋଇ କମ୍ପାନୀମାନଙ୍କ ପାଇଁ ଦେଲେ, ସେତେବେଳେ କେଉଁଠି ଥିଲା ବିଏସ୍ଏନ୍ଏଲ୍? ଆମର ଜାତୀୟ କମ୍ପାନୀ, ଲୋକଙ୍କର କମ୍ପାନୀ, ତାକୁ ଆଜି ବିଦେଶୀ ମାନେ ଘରୋଇ କମ୍ପାନୀ ଗୁଡ଼ିକ 5G କରିବାର 3 ବର୍ଷ ପରେ 4G କରୁଛନ୍ତି, ପ୍ରଚାର କରୁଛନ୍ତି। ଲଜ୍ଜା ଲାଗୁନାହିଁ? ଭାରତୀୟ ଜନତା ପାର୍ଟି ମୁହଁରେ ଲାଜ ନାହିଁ। ଏବଂ ପ୍ରଧାନମନ୍ତ୍ରୀଙ୍କୁ ତ ସେ କଥା କହିପାରିବେନି, ମାନ୍ୟବର ପ୍ରଧାନମନ୍ତ୍ରୀ, ଯେ ଆପଣ ଆଜ୍ଞା ଜାଣିଶୁଣି ରିଗ୍ରେସିଭ୍ ହେବେ। 5G ଲଞ୍ଚ କରିସାରିଲା ପରେ 3 ବର୍ଷ ପରେ ବିଏସ୍ଏନ୍ଏଲ୍ର 4G ଲଞ୍ଚ କରୁଛନ୍ତି ଆଉ ବାହାବା ନେଉଛନ୍ତି। ଏଠି ଦର୍ପଣରେ ନିଜ ମୁହଁ ଦେଖୁନାହାନ୍ତି କି ବିଜେପି କର୍ମୀମାନେ? ଆକ୍ଚୁଆଲି ବିଏସ୍ଏନ୍ଏଲ୍ ଜିଓ କରିସାରିଲା ପରେ ଏବଂ ଆମ ପଇସା, ଆମର ଜିନିଷ ସେଇଟା। ସ୍ପେକ୍ଟ୍ରମ୍ ହେଉଛି ଦେଶର ସମ୍ପତ୍ତି, ନ୍ୟାଚୁରାଲ୍ ସମ୍ପତ୍ତି। ତାକୁ ପ୍ରଥମେ ଦେଲେ ଆପଣ ଘରୋଇ କମ୍ପାନୀମାନଙ୍କୁ, ସେମାନେ ଲାଭ ଉଠାଇ ସାରିଲା ପରେ ଏବେ ଯାଇକରି 4G ଲଞ୍ଚ କରୁଛନ୍ତି। କି ବାହାବା ଆଜ୍ଞା! ଏମିତି ମାନେ କାଢ଼ୁଆ ପ୍ରଧାନମନ୍ତ୍ରୀ, ଏମିତି ଦକ୍ଷ ପ୍ରଧାନମନ୍ତ୍ରୀ ଦେଶ କେବେ ଦେଖିନଥିଲା ଯେ 5G ଲଞ୍ଚ କରି ସାରିବ 3 ବର୍ଷ ପରେ 4G ଲଞ୍ଚ ହେବ ଆଉ ତାକୁ ମଧ୍ୟ ପ୍ରଚାର କରାହେବ ଏବଂ ସ୍ୱଦେଶୀ ବୋଲି କୁହାଯିବ। 5G କ'ଣ ବିଦେଶୀ? ଜିଓ ବିଦେଶୀ? ଏୟାରଟେଲ୍ ବିଦେଶୀ କି? ଭାରତର ଜନତା ବର୍ତ୍ତମାନ ବୁଝିଯାଆନ୍ତୁ ଯେ ବାସ୍ତବରେ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି ବିଏସ୍ଏନ୍ଏଲ୍ ସ୍ୱଦେଶୀ, ଜିଓ ବିଦେଶୀ। ତେଣୁ ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରଧାନମନ୍ତ୍ରୀ ଆଜି କହିଦେଲେ ଯେ ବିଏସ୍ଏନ୍ଏଲ୍ ହେଉଛି ସ୍ୱଦେଶୀ। ତେଣୁ ଯେତେ ସବୁ ଜିଓ କଷ୍ଟମର ଅଛ, ଯେତେ ସବୁ ଏୟାରଟେଲ୍ କଷ୍ଟମର ଅଛ, ସବୁ ଛାଡ଼ ବର୍ତ୍ତମାନ।
ଆଉ ଗୋଟେ କଥା ହେଉଛି, ପ୍ରଧାନମନ୍ତ୍ରୀ ମଧ୍ୟ ନିଜେ ଘୋଷଣା କରିଛନ୍ତି, 2472ଟି ଗ୍ରାମରେ ଯେଉଁଠି ଇଣ୍ଟରନେଟ୍ ସେବା ପହଞ୍ଚି ନାହିଁ, ମୋବାଇଲ ସେବା ବାଧାପ୍ରାପ୍ତ, ସେଠାରେ 1665 ଟାୱାର ନିର୍ମାଣ କରିବ ବିଏସ୍ଏନ୍ଏଲ୍।
ଆଜ୍ଞା, ଭୁବନେଶ୍ୱରର ଅଧା ଜାଗାରେ ପାଉନି। ମୁଁ ଯେଉଁଠି ରହୁଛି ସେଇଠି ବିଏସ୍ଏନ୍ଏଲ୍ର ନେଟୱାର୍କ ଆସୁନି। ଭୁବନେଶ୍ୱରର ହାର୍ଟରେ ରହୁଛି ମୁଁ, ସେଠି ବିଏସ୍ଏନ୍ଏଲ୍ ନେଟୱାର୍କ ଆସୁନି। ବିଏସ୍ଏନ୍ଏଲ୍କୁ ମାନେ ସ୍ଲୋ ପଏଜନ୍ ଦେଇକରି ହତ୍ୟା କରା ଚାଲିଛି। ନଚେତ୍ 5G ଲଞ୍ଚ ହେବାର 3 ବର୍ଷ ପରେ 4G ଲଞ୍ଚ ହୁଅନ୍ତା? ଲୋକଙ୍କୁ କ'ଣ ନିର୍ବୋଧ ବୋଲି ଭାବୁଛନ୍ତି, ବୋକା ବୋଲି ଭାବୁଛନ୍ତି? ଆଜ୍ଞା, ଦେଶ ଅନ୍ୟ ପୁଞ୍ଜିପତିମାନଙ୍କୁ ଆପଣ 5 ବର୍ଷ ତଳୁ ଦେଇ ସାରିଲେଣି ସ୍ପେକ୍ଟ୍ରମ୍। ନିଜ ଭାରତର କମ୍ପାନୀ, ଭାରତବାସୀଙ୍କର କମ୍ପାନୀ, ଆମର କମ୍ପାନୀ ବିଏସ୍ଏନ୍ଏଲ୍ ଆଜି 4G ଲଞ୍ଚ କରୁଛି।
ଗୋଟେ ସରକାର ଆଗ ବେସରକାରୀ ସଂସ୍ଥାକୁ ଟିକେ ପ୍ରାଧାନ୍ୟ ଦେଉଛି।
ପ୍ରାଧାନ୍ୟ ଆଜ୍ଞା, ନିଜର ବନ୍ଧୁବାନ୍ଧବଙ୍କୁ ଲାଭ ଦେଇ ସାରିଲା ପରେ ତାପରେ ସରକାର କାମାଲ ଦରିଆ ମେ ଡାଲ। ଆଉ ପ୍ରଚାର କଲାବେଳେ ଟିକେ ଭାବିବା ଦରକାର ଯେ ଆଜ୍ଞା, 5G ପରେ 4G କରୁଛନ୍ତି, ଆପଣ ପ୍ରଗତି କରୁଛନ୍ତି ନା ଦୁର୍ଗତି ଆଡ଼କୁ ଯାଉଛନ୍ତି? ପ୍ରଥମ ଥର ପାଇଁ ଗୋଟେ ପ୍ରଧାନମନ୍ତ୍ରୀ ଆମେ ଦେଖୁଛୁ, ମାନେ ମାନିବାକୁ ପଡ଼ିବ, ଏମିତି ପ୍ରଧାନମନ୍ତ୍ରୀ ନିଜେ ନିଜର ବିଫଳତାକୁ ବି ଉତ୍ସବ ଭଳିଆ ପାଳନ କରିବେ ଯେ ବିଏସ୍ଏନ୍ଏଲ୍ 5G ଲଞ୍ଚ କରି ନପାରିଲା, ତାକୁ 4G ଲଞ୍ଚ କରିକି ଉତ୍ସବ ପାଳିବ।
ଯଦି ବିଏସ୍ଏନ୍ଏଲ୍ ବର୍ତ୍ତମାନ ସମୟରେ 5G ସେବାରେ ଥାନ୍ତା, ଜିଓ ଭଳି ଆଉ ଯେଉଁ ପ୍ରାଇଭେଟ୍ କିଛି କମ୍ପାନୀ ରହିଲେ, ସେମାନେ ଯେଉଁ ଠକୁଛନ୍ତି ଗ୍ରାହକମାନଙ୍କୁ, ହୁଏତ ତାହା ହୋଇନଥାନ୍ତା।
ପ୍ରଧାନମନ୍ତ୍ରୀଙ୍କୁ ପଚାରିବା କଥା ଦେଶବାସୀ, ଆପଣମାନେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବା ଦରକାର। ପ୍ରଧାନମନ୍ତ୍ରୀଙ୍କୁ ତ ପଚାରି ହେବ ନାହିଁ। ପ୍ରଧାନମନ୍ତ୍ରୀ ତ ମିଡ଼ିଆକୁ ସାମ୍ନା କରିବେ ନାହିଁ। ପ୍ରଧାନମନ୍ତ୍ରୀଙ୍କ ତ ହେଉଛି ୱାନ୍ ୱେ ଟ୍ରାକ୍, ସେ ଯାହା କହିବେ ମିଡ଼ିଆ ତାକୁ ପ୍ରଚାର କରିବ। ମିଡ଼ିଆ ତ ହେଉଛି ଗୋଟେ ମେଗାଫୋନ୍, ସାମ୍ବାଦିକମାନେ ତ ଷ୍ଟେନୋଗ୍ରାଫର, କିଏ ପଚାରିବ? ଯେଉଁଠି ସାମ୍ବାଦିକମାନେ ଷ୍ଟେନୋଗ୍ରାଫର, ସେଠି ପଚାରିବ କିଏ?